ଏବେ ସବୁ ହେଇଗଲାଣି ରେଡ଼ି ମୋ ମାମାର। ଏବେ ତାକୁ ପେଷ୍ଟ କରିନେବା। ସବୁ ହେଇଗଲାଣି। ତାକୁ ଚୁଡ଼ା, ଗାଜର ଆଉ ସବୁ ମିଶେଇ ଦେଇଥିନି ତାକୁ। ସବୁ ମିଶିରି ଆଉ ଚୁଡ଼ା ଦେଇଥିନି। ତେବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା ଏବେ। ମୋର ହାଇ, ଜୟ ଜଗନ୍ନାଥ। ମୁଁ ଲିଦିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ତ ଫେର ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ଫେର ସ୍ୱାଗତ। ତ ନୂଆ ବ୍ଲଗ୍ଟି ବନେଇଛି, ତ ଆପଣମାନେ ଦେଖନ୍ତୁ, ଭଲ ବି ଲାଗିବ। ମୁଁ ଆମେ କେମିତି ପାଟି ଚଲଉଛି, ପଲଙ୍କ ଉପରକୁ ଚଢ଼ିବ। ମାମା, ଟିକେ ଘଣ୍ଟି ବଜେଇ ଦିଅ। ମାମା, କିଛି ଖା କରୁଛନ୍ତି କି? ଟିକେ ଦେଖି, କିଛି ଖାଇଛ? କିଛି ନାହିଁ, କିଛି ନାହିଁ, କିଛି ଖାଇ ନାହିଁ। ଟିକେ ଆ କର, ଆ ଆ ଆ ଆ ଆ। ମା, ଟିକେ ଘଣ୍ଟି ବଜେଇ ଦିଅ। ସେ ବର୍ତ୍ତମାନ ସଞ୍ଜ ଦଉଥିଲା, ଏ ଘଣ୍ଟି ବଜେଇ ଦବ ମୋ ମାମା। ସେ ଏବେ ଘଣ୍ଟି ବଜେଇ ଦବ। ସେ ସଞ୍ଜ ଦିଏ, ସଞ୍ଜ ବେଳା ହେଲେ ତା ମାଇଁ ସାଥିରେ ସଞ୍ଜ ଦେଲା, ସମସ୍ତଙ୍କୁ ଜୁହାର ହୁଏ। ତ ତାକୁ ସେମିତି ସେଇଭଳିଆ ଶିଖେଇ ଦେଇଛି ଆମେ। ତ ସମସ୍ତଙ୍କୁ ଯାହାକୁ ବି ଦେଖିଲେ ସେ ସମସ୍ତଙ୍କୁ ନମସ୍ତେ କୁହେ। ଆମ ବାବା, ତା ନାଚ ଦେଖନ୍ତୁ ତ, ନାଚ। ସେ ମାନେ ଆମେ କବାଟ ମାରିଦେଇଛି ବୋଲିକି ସେ ସେମିତି ହଉଛି। ତ ଠିକ ଅଛି, ଆଉ ବେଶୀ କିଛି କହିବାର ନାହିଁ। ଚାଲନ୍ତୁ ଦେଖିବା କଣ କରୁଛନ୍ତି ସମସ୍ତେ। ଚାଲ ମାମା, ମାମା କଣ କରୁଛନ୍ତି ଦେଖିବା, ଆସ ଆସ। ଶାଶୁ ବୋହୂ ବର୍ତ୍ତମାନ କଣ କରୁଛନ୍ତି ଦେଖିବା। ଶାଶୁ ବୋହୂ ହେଲା ଦଣ୍ଟା ଚଢଉଛନ୍ତି ଆଉ ସେଟା କଣ ଜହ୍ନି। ଆଜ୍ଞା। ଆଉ ଆପଣ କଣ କରୁଛନ୍ତି? ଘାଣ୍ଟଟେ। ଖାଇସାରିଲନି ନା?
ଦିନ 12ଟା ହେଲାଣି, ଟାଇମ୍ ହେଲାଣି ଆଉ।
ଏ ଛି, ସେ କଣ କରୁଛନ୍ତି? ମାମୁଁ କଣ କରୁଛନ୍ତି? ମାମୁଁ ବେଦନା ଛଡଉଛି ନା? ମାମା, ଆପଣ କଣ କରୁଛନ୍ତି?
ଡାଳିମ୍ବ ଚଢୁଛୁ।
ଡାଳିମ୍ବ ବେଦନା।
ବେଦନାକୁ ଡାଳିମ୍ବ କୁହନ୍ତି।
ୟା, ଆମକୁ ବି ମାଲୁମ।
ଡାଳିମ୍ବ ଛଡ଼ିବେ, ଆମ ପଟଣା ଖାଇବ, ତା ମାଇଁ ଖାଇବେ।
ଆଚ୍ଛା, ଆମେ ସେ ଗାଧେଇ ଯିବା, ବାହାର କରି। ଅଜାକୁ ଗାଧିଛନ୍ତି ନାତୁଣୀ। ନାତୁଣୀ ଅଜାକୁ ବଡ଼ ଜୋର ଗାଳି ଦିଆ। ଆଚ୍ଛା, କେମିତି ବସିଛି ମାମା? ହାଇ। ସେ ତା ଅଜା ଆସିଲା ପାଖରୁ ସେ ଆଉ କେଣେ ଯାଉନାହାନ୍ତି। ତା ମାମୁଁ ହାତରେ ଖାଲି ଗିରିଗିରି ଡାକୁଛି ତାର। ଆଜି ଆମ ଘରେ ଆଜି କଣ ସ୍ପେଶାଲ ହେଇଛି ଦେଖିବା। ଆଜି ସ୍ପେଶାଲ ଅଣ୍ଡା ଝୋଳ, ଅଣ୍ଡା ଆଳୁ ଝୋଳ, ଶାଗ ଆଉ ଘଣ୍ଟ, ଆମ୍ବ, ଭାତ। ଭାତଟେ ହଉଛି, ଡାଲିଟେ ହବ।
ହବ।
ଏତିକି ଅଣ୍ଡା ନିଆହେଇଛି, ଅଣ୍ଡା ଝୋଳ ହବ। ତ ଭାତ ବସିଛି ଏବେ, ରାତିକି ପଖାଳ ହବ। ଏଇ ମୋ ମାମା ଥଣ୍ଡା ପିଉଛି ଏବେ। ସମସ୍ତେ ଯିଏ ଯାହା କାମରେ ଲାଗିଛନ୍ତି। ଦିଦି, କଣ କରୁଛ କି?
ଶାଗ ଭଜା।
ମେଥି ଶାଗ ଭଜା, ମେଥି ଶାଗ ଭଜା। ତମେ ହାଣ, ତମେ ଗୁଣ୍ଡ ହେଇଗଲାଣି ଏବେ।
ବିନା ଦୋଷ ଯିଏ ମତେ ନାଗିବ ଏଇ ଧରେ ହାଣି। ଏ ଦେଖୁଛ, ବଜେଇକି ରଖିଛି।
ଦୟାକରି କେହି ବି ଦିଦିଙ୍କ ହାତରେ ନାଗିବେନି ସେ, କାହିଁକି ନା ସେ ବଡ଼ ଫାୟାର ହେଇକି ବଇଛନ୍ତି, ହାଣିଦେବେ।
ମାଉସୀ ଆସିବ, ବସ।
କି ଶାଗ ନେଇଛ? ତା ରୋଷେଇବାସ କରୁଛନ୍ତି।
ଶୋଇ ପଡିଛି ବେ, ଖାଇ ଦେଇକି ଶୋଇପଇଲି, ନିଦ ଲାଗିଯାଇଛି। ଆଉ ଏ ଯୋଉ ଟୁଙ୍ଗ ଟୁଙ୍ଗ କଲେ ଉଠିଛି, ଯାଅ ନହେଲେ ଗୋଟେ ବାଜି ଯାଇଥାନ୍ତା।
ଭାଇ ଯାଇଥାନ୍ତେ, ତମ ପିଠିରେ ଟୁଙ୍ଗ ଟୁଙ୍ଗ କରିଦେଇଥାନ୍ତେ।
ଶୁଖେଇନି, କପଡ଼ା ଶୁଖେଇନି, ଶୋଇ ପଡିଛି ମୁଁ।
ଡିଜେ ବାଜିଥାନ୍ତା।
କିଏ ଶୁଖେଇବି?
ଦେଖୁଛ ନା, କେତେ ଜୋର ବର୍ଷା ଉଠିଲାଣି।
ପକେଇଦେଲେ ପାଣି ବି ଏଇଠି ଆଣି ପକେଇଦେବି, ଟଙ୍ଗା ହେଇଛି ଆମର ଏଇ ପାଇଁ।
ତାଙ୍କର ଏଠି ଟଙ୍ଗା ହେଇଛି।
ଏଇ ବର୍ଷା ହଉଛି, ଟଙ୍ଗା।
ନେଇ ଆ, ନେଇ ପକେଇଦିବୁ, ପାଣିଟା ନିଗିଡୁ ଆଣିକି।
ହଁ, ଏଇ ଆଳୁ କାଟିକି ପକେଇ ଦେଇଛି।
ଚାଲି ବଡ଼ ଜୋର ଚାଲାଚୁଲି କରୁଛନ୍ତି, ଖରାରେ ମାମା ଚାଲି କିଛି ତାର ଘରେ ଟୋଟାଲି ଇଚ୍ଛା ନାହିଁ, ସେମିତି ଖାଲି ବୁଲୁଛି। ମାମା ବେଦନା କରିବୁନି ଏ, ବାଇ ବାଇ ମାମା, ବାଇ ବାଇ।
ନାଇଁ ମା, କାକରୁ ନାହିଁ, କାନ୍ଦରୁ ନାହିଁ, କାନ୍ଦରୁ ନାହିଁ, ହାତୀ ଘୁଷା ଅଛି। ଚାଲତେ ଚାଲତେ।
ହଁ, ପଳେଇଲା, ପଳେଇଲା, ପଳେଇଲା।
ଚାଲତେ ଧରା ସେପଟେ ଯିବ, ସେ ରାସ୍ତା ସାଇଡ୍ ଯିବ।
ହଁ, ପଳେଇଲା, ପଳେଇଲା, ବାଇ ବାଇ। ସେ ଖାଲି ପଛକୁ ଅନେଇ ଅନେଇ ଦୌଡ଼ିଛି। ମାମା ଯାଉନି, ତଳ କରି ପଳେଇବ ନା। ମୋ ଝିଅ ଖାଇଦେବ ନା। ଖାଲି କାହାଘର ଫୁଲାର ଦେବେ, କାହାଘର କ'ଣ ତରକାରୀ ଦେବେ। ଭାଉଜ ସେଇ ପୋଜିସନରେ ବହୁତ ଚିନ୍ତାରେ ଅଛନ୍ତି। ହଁ। ଅଣ୍ଡା ଭଜା ସରିଯାଇଛି, ମୋ ଝିଅ ନାଗି ଅଣ୍ଡା ଭଜା ହେଇ ସରିଯାଇଛି। ମଟର ଖାଇକି ଖଟରେ ଶୋଉଛନ୍ତି, ଶୋଇ ପଡ଼ି ସାରିଲାଣି। କେତେ ଟଙ୍କା ଦେବ ତାଙ୍କୁ? ଟିକେ ଟିକେ ଦେଖିବା, ତାଙ୍କର ତ ଡୋର ଫୋର ବନ୍ଦ କରିଦେଇଛନ୍ତି। ଆମ ଝିଅ ମାଛ ଖାଉଛି ଲୋ। ନା ନା, ତୁ ଖା ଖା।
ରହୁଲୋ ଗୋଟେ ଜାଗା, ତାକୁ ସ୍ଲିପରେ ଗଲା ପୁରା କୁଆଡେ ଛାଡୁଛି, ସେ ମାରି ପକେଇଲା। ହଁ, ଗୋଟେ କୁଆଡେ ଛାଡୁଛି। ଆ ଆ ଆ କାନ୍ଦି ପଡୁଛି। ଆ ଶୁଣ, ତୁ ମାଛ କାଟ ଲାଗି ସେମାନେ କହିବ ମୁଁ ଖାଇବି। ଦେଖ ନା।
ମା, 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 ଦିଦି, ରୋଷେଇବାସ ସରିଲାଣି?
ହଁ, ସରିଲାଣି।
ଆଜି କଣ ରୋଷେଇବାସ?
ମାଛ ହେଇଛି, ମାଛ।
ଯାଇଥିଲେ ଭାଇ ଆଣିତେ ମାଛ?
ମୁଁ ଘିନି ଯାଇଥିଲି। ମୁଁ ଯେତେବେଳେ ଯାଉଛି ସେଠି ଷ୍ଟଲ୍ ଘିନି ଯାଉଛି ନା, ମୁଁ ଅଳ୍ପ ଆଣୁଛି।
ଏ ବାଙ୍ଗୁଡ଼ା ମାଛ ଆଣିଥିଲ?
ମୁଁ ସେଦିନ ଆଣିଥିଲି, ଛୋଟ ମଉରଳ ଯୋଉ ଆଣିଥିଲି।
ଏଇଟା ମାଛ ଭଜା ଦେଖନ୍ତୁ।
ରନ୍ଧା ହେଲା ଫେର ଆଜି ଇଏ ମାଛ ଅଣା ହେଇଥିଲା, ରନ୍ଧା ହେଲା।
ଏଟା କେତେ ଟଙ୍କା ନେଉଛି କେଜି?
ଇଏ 200 ଟଙ୍କା କହୁଥିଲା।
200 ଟଙ୍କା।
200 ଟଙ୍କା। ଆର ମାଛ ଆଣିଥିଲି 250 ଟଙ୍କା।
ମୁଁ ଛାତ ଉପରେ ପଳେଇ ଚାକିରି।
ଖାଲି ଜୋତା।
ଏଇଟା ହେଲା ମାଛ ଭଜା। ମୁଁ ସ୍କୁଲ ଆଜି ଜଲ୍ଦି ଆସିଲା, ମୋ ପେଟ କାଟୁଥିଲା ସେଥିପାଇଁ। ଇଏ ନା, ସେତେବେଳେ ଯୋଉ ଥିଲା ଛାତ ଉପରେ ପଳେଇକି ଟେକିଲା ବେଳକୁ ସିଏ ଲୁଚି।
ହେଇଗଲା।
ଗୁଣ୍ଡ ହବ କାଜୁ, ବାଦାମ, ଚାଉଳ, ଡାଲି, ଚୁଡ଼ା, ତାର ଗୁଣ୍ଡ କରିବା ଏବେ।
ଯଦି ସବୁ ଦେଇଦେଲେ ମୋ ଛୁଆ କିଛି ଖାଇବା ଆଇଁ।
ଦେଇ ଧର ତମ ଜ୍ୟେଷ୍ଠ।
ଖାଇଦିଅ ଚାଟ।
ନା, ମୁଁ ଖାଇବିନି।
ଖାଇଲ, କେମିତି ଲାଗୁଛି?
ହେଲା ପରେ କେମିତି ଫିଲ୍ ହଉଛି?
ତା ପାଟିରେ ମିଠା ନାହିଁ।
ମୋ ପାଟିରେ ଆମେ ପେଟ ଗରମ ହେଇଛି ଯାଉ।
ହଁ, ଦେଖିଛି ଦେଖିଛି, ସେଟା ମୋ ପାଖରେ ଅଛି ନା।
ତୋ ପାଖରେ ଅଛି?
ହଁ, ଏଇଟା ଅଛି ମୋ ପାଖରେ।
ଦେଖି ଆଣ, ତମେ ଦେଖେ।
ହଁ, ଏଇଟା ମୋ ପାଖରେ ଅଛି।
ଏଇଠି ଆଣ ଦେଖି।
ଆରେ ଅଛି, ମୁଁ ମିଛ କହୁଛି?
ହଁ, ମାଉସୀ ଆବାର କାମୁଡ଼ିକି ଦେଖୁଛନ୍ତି, ଅଛି ନାହିଁ।
ମିଠା ଲାଗିଲା।
ମିଠା ଲାଗୁଛି
ମିଠା ଲାଗିଲା।
ନା, ଟିକେ ମହୁ ଲବ।
ମହୁ ଆଣିଛି ବି ଦେଇଛି।
ମାଉସୀ, କେତେ ହେଲା ଏଟା? ମଉସା?
2000, 2000।
2000।
ମାର ଏବେ ଚୁଡ଼ା ଭାଜା ହଉଛି, ତାର ଗୁଣ୍ଡ ହବ। ଏପାର ବି ଚୁଡ଼ା, ତାର ଚୁଡ଼ା ଭଜା ହଉଛି, ତାର ମେଳ ମିକ୍ସ କରାଯିବ, ଖାଇବ ସେ ଗୁଣ୍ଡ ମିକ୍ସ।